ପହଲଗାମ ଆକ୍ରମଣକୁ ନିନ୍ଦା କରି ଆଜି ଜମ୍ମୁ କାଶ୍ମୀର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ବସିଥିଲା। କେନ୍ଦ୍ର ସରକାର ଆତଙ୍କବାଦୀଙ୍କ ବିରୋଧରେ ନେବାକୁ ଥିବା ଯେକୌଣସି କାର୍ଯ୍ୟାନୁଷ୍ଠାନ ନିଷ୍ପତ୍ତିକୁ ଦଳମତ ନିର୍ବିଶେଷରେ ପ୍ରସ୍ତାବ ଜମ୍ମୁ କାଶ୍ମୀର ବିଧାନସଭାରେ ଗୃହୀତ ହୋଇଛି। ମୃତ 26 ପର୍ଯ୍ୟଟକଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଅବସରରେ ବେଶ ଭାବୁକ ହୋଇଯାଇଥିଲେ ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା। କ'ଣ ଥିଲା ସ୍ଥିତି ଦେଖନ୍ତୁ।
मेरे पास अल्फाज नहीं थे कि मैं क्या कह के उनके घर वालों से माफी मांगूं। मेजबान होते हुए मेरी जिम्मेदारी थी कि सही सलामत मैं इन्हें यहां से वापस भेजूं। माफी मांगने के अल्फाज नहीं थे। क्या कहता उनको, उन छोटे बच्चों को जिन्होंने अपने वालिद को खून में लपेटा हुआ देखा।
ଜମ୍ମୁ କାଶ୍ମୀର ବିଧାନସଭାର ଦିନିକିଆ ସ୍ୱତନ୍ତ୍ର ଅଧିବେଶନ। 22 ଏପ୍ରିଲ ପହଲଗାମ ଆକ୍ରମଣରେ ମୃତକଙ୍କୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ଆତଙ୍କବାଦୀଙ୍କ ଗୁଳିରେ ମୃତ 26 ପର୍ଯ୍ୟଟକଙ୍କ ପାଇଁ ଗୃହରେ 2 ମିନିଟ୍ର ନୀରବ ପ୍ରାର୍ଥନା ହୋଇଥିଲା। ଆତଙ୍କୀଙ୍କ ବିରୋଧରେ ନିନ୍ଦା ପ୍ରସ୍ତାବ ଗୃହୀତ ସହିତ ଘଟଣାର ମୂଳରେ ପହଞ୍ଚିବା, ପାକିସ୍ତାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସର୍ବସମ୍ମତି ନିଷ୍ପତ୍ତି ହୋଇଛି। ଆତଙ୍କବାଦ ବିରୋଧରେ ଦୃଢ଼ ପଦକ୍ଷେପ ପାଇଁ କେନ୍ଦ୍ର ସରକାର ସିସିଏସ୍ ବୈଠକରେ ନେଇଥିବା ସମସ୍ତ ନିଷ୍ପତ୍ତିକୁ ସମର୍ଥନ କରାଯାଇଛି। ଗୃହରେ ପ୍ରତି ମୃତକମାନଙ୍କ ନାଁ ପଢ଼ିବା ସହ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା। ସେପଟେ ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନକୁ ଦର୍ଶକ ଗ୍ୟାଲେରୀରେ ବସି ସମର୍ଥନ ଜଣାଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା। ଏହା ସହିତ ପହଲଗାମ ଆକ୍ରମଣକୁ ଫାରୁକ ଅବଦୁଲ୍ଲାଙ୍କର ଆସିଛି ବଡ଼ ବୟାନ। ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଥିବା ଦେଶ ବିରୋଧରେ ବାଲାକୋଟ ଭଳି ଆକ୍ରମଣ ନୁହେଁ, ବରଂ ଫୁଲ୍ ଓ ଫାଇନାଲ ହିସାବ ଜରୁରୀ ବୋଲି କହିଛନ୍ତି ଫାରୁକ। ସିଧା ପାକିସ୍ତାନକୁ ଘେରିଛନ୍ତି ସେ। ପଡ଼ୋଶୀ ଜାଣିଶୁଣି ମାନବବାଦ ଉପରେ ବାରମ୍ବାର ଆକ୍ରମଣ କରୁଥିବାରୁ କଡ଼ା ଜବାବ ଜରୁରୀ ବୋଲି କହିଛନ୍ତି ଫାରୁକ ଅବଦୁଲ୍ଲା।
दहशत, आतंकवाद, इसका खात्मा तब होगा जब लोग हमारे साथ होंगे। और ये स्पीकर साहब उस मौके की शुरुआत है। अगर के हम इस मौके पे एहतियात से कदम जो है लें, हमारे तरफ से कोई ऐसा कदम नहीं उठना चाहिए जिससे कि हम लोगों को अपने से दूर करें।
अफसोस है हमें कि हमारा पड़ोसी आज भी नहीं समझता कि उसने इंसानियत का कत्ल किया है। अगर वो ये समझता है इससे हम लोग पाकिस्तान में चले जाएंगे, उनकी इस गलतफहमी को दूर करना चाहिए। हम जब 47 में उनके साथ नहीं गए, आज क्यों जाएंगे? हमने टू नेशन थ्योरी तब पानी में फेंक दी थी और हम टू नेशन थ्योरी को आज भी मानने के लिए तैयार नहीं। हिंदू, मुसलमान, सिख, ईसाई जो भी हैं, हम सब एक हैं। पैदा करने वाला वो है, जिस नाम से आप चाहते हैं उसका नाम ले लीजिए। इसे जो ये समझते हैं कि हमें वो इससे कमज़ोर कर देंगे, हम इससे कमज़ोर नहीं, हम इससे मजबूत हो रहे हैं।
ଆଜି ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦେବାବେଳେ ଭାବୁକ ହୋଇପଡ଼ିଥିଲେ ଉମର। ପର୍ଯ୍ୟଟକଙ୍କୁ ସୁରକ୍ଷା ଦେବାରେ ଅସମର୍ଥ ହୋଇଥିବାରୁ କ୍ଷମା ମାଗିଥିଲେ ଉମର ଅବଦୁଲ୍ଲା। ଏହା ସହ ମୃତକଙ୍କ ପରିବାରକୁ କ୍ଷମା ମାଗିବା ପାଇଁ ମୋ ପାଖରେ ଭାଷା ନଥିବା କହିଥିଲେ ସେ। ପହଲଗାମ ହାମଲା ଦେଶର ଶାନ୍ତି, ସ୍ଥିରତା, ସଦ୍ଭାବନା ଓ କାଶ୍ମୀରବାସୀଙ୍କ ଉପରେ ସିଧା ଆକ୍ରମଣ ବୋଲି କହିଛନ୍ତି ଉମର। ବନ୍ଧୁକ ଜରିଆରେ ଆମେ ଆତଙ୍କୀକୁ ପରିସମାପ୍ତି କରିପାରିବୁ, କିନ୍ତୁ ଆତଙ୍କବାଦର ମୂଳ ଉପାଡ଼ିବା ପାଇଁ ଆମକୁ ଲୋକଙ୍କ ସମର୍ଥନ ଜରୁରୀ ବୋଲି କହିଥିଲେ ଉମର। ପହଲଗାମ ପର୍ଯ୍ୟଟନ ସ୍ଥଳରେ ଏଭଳି ଆକ୍ରମଣ କେବେ ବି ଆମ ସ୍ୱପ୍ନରେ ବି ଭାବିନଥିଲୁ। ଦୀର୍ଘ 22 ବର୍ଷ ପରେ କାଶ୍ମୀର ବିଧାନସଭାରେ ଆତଙ୍କବାଦ ବିରୋଧରେ ଏଭଳି ସର୍ବସମ୍ମତି ନିଷ୍ପତ୍ତି ଓ ଆତଙ୍କବାଦଙ୍କ ବିରୋଧରେ କାଶ୍ମୀରବାସୀ ଏକଜୁଟ ଏକ ଭଲ ଲକ୍ଷଣ।
टूरिज्म के मिनिस्टर की हैसियत से मैंने इन लोगों को दावत दी थी यहां आने की। मेजबान होते हुए मेरी जिम्मेदारी थी कि सही सलामत मैं इन्हें यहां से वापस भेजूं, नहीं भेज पाया। और माफी मांगने के अल्फाज नहीं थे। क्या कहता उनको, उन छोटे बच्चों को जिन्होंने अपने वालिद को खून में लपेटा हुआ देखा।
ସେପଟେ ସାରା ଦେଶରେ କାଶ୍ମୀର ଛାତ୍ରଙ୍କ ସୁରକ୍ଷା ଓ ସେମାନଙ୍କ ବିରୋଧରେ କୌଣସି ଭେଦଭାବ ନ ଦେଖାଇବାକୁ ଦେଶବାସୀଙ୍କୁ ନିବେଦନ କରିଛନ୍ତି ଉମର ଅବଦୁଲ୍ଲା। ସେପଟେ ଜମ୍ମୁ କାଶ୍ମୀରରେ ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଆଜି ଡୋଡା ଜିଲ୍ଲାରେ 12ଟି ସ୍ଥାନରେ ଆତଙ୍କବାଦୀଙ୍କ ଠିକଣା ଉପରେ ରେଡ୍ କରିଛି ପୋଲିସ। ପହଲଗାମ ଆକ୍ରମଣ ପରେ ବିଭିନ୍ନ ସ୍ଥାନରେ ଆତଙ୍କବାଦୀଙ୍କୁ ଧରିବାକୁ ଅଭିଯାନ ଜୋରଦାର ହୋଇଛି। Bureau report, News 7।